ଗତକାଲି ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତୃତୀୟ ଟି-20 ମ୍ୟାଚକୁ 48 ରନରେ ବିଜୟ ହାସଲ କରିଛି ପନ୍ତ ବାହିନୀ। ଏହା ସହିତ ଏହି ସିରିଜ 2-1ରେ ପହଞ୍ଚିଛି। ତେବେ ତୃତୀୟ ମ୍ୟାଚରେ ଅଧିନାୟକ ଭାବରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ ଜିତିବା ପରେ ବି ପ୍ରଶଂସକଙ୍କର ଟ୍ରଲର ଶିକାର ହୋଇଛନ୍ତି ରିଷଭ ପନ୍ତ। କାହିଁକି ଟ୍ରଲ ହେଲେ ପନ୍ତ? ଗତକାଲି ଖେଳାଯାଇଥିବା ମ୍ୟାଚରେ ଭାରତୀୟ ଦଳର ଦୁଇ ଓପନର ଇଶାନ କିଶନ ଏବଂ ଋତୁରାଜ ଗାଇକୱାଡ ଏକ ଚମତ୍କାର ଇନିଂସ ଖେଳିଛନ୍ତି। ଇଶାନ 35 ବଲ୍ରେ 54 ରନ୍ ସଂଗ୍ରହ କରିଥିବା ବେଳେ ଋତୁରାଜ ମଧ୍ୟ 35 ବଲ୍ରେ 57 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଅଧିନାୟକ ରିଷଭ ପନ୍ତ 8ଟି ବଲ୍ ଖେଳି ମାତ୍ର 6 ରନ୍ ହିଁ ମାରିଥିଲେ, ଯେଉଁଥିପାଇଁ କ୍ରିକେଟ ପ୍ରଶଂସକ ତାଙ୍କୁ ଟ୍ରଲ କରିବା ଆରମ୍ଭ କରିଛନ୍ତି ଆଉ ତାଙ୍କୁ ସଞ୍ଜୁ ସାମସନଙ୍କ ସହିତ ତୁଳନା କରିଛନ୍ତି। ଜଣେ ୟୁଜର କହିଛନ୍ତି ଯେ ସଞ୍ଜୁ ସାମସନ ତୁମଠାରୁ ଭଲ ଖେଳୁଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି, ପନ୍ତ ଅଧିନାୟକ ହେବା ଯୋଗ୍ୟ ନୁହଁ।